ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ସୁଜିତ କୁମାର। ମମତା ମହନ୍ତଙ୍କ ଫର୍ମୁଲାରେ ବିଜେପି ସୁଜିତଙ୍କୁ ମଧ୍ୟ ରାଜ୍ୟସଭା ପଠାଇବ। ତେବେ ବିଜେଡିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ଦଳରେ ଅଣଦେଖା ଅଭିଯୋଗ ଆଣି ଗତ ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏହା ପୂର୍ବରୁ ସେ ରାଜ୍ୟସଭା ସହ ବିଜେଡିରୁ ଇସ୍ତଫା ଦେଇଥିଲେ। ତାଙ୍କ ପୂର୍ବରୁ ବିଜେଡି ସାଂସଦ ଥିବା ମମତା ମହନ୍ତ ବି ଦଳ ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ବିଜେପି ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲା ଭାବେ ସୁଜିତଙ୍କୁ ପୁଣି ରାଜ୍ୟସଭା ପଠାଇବାକୁ ଯୋଜନା କରିଛି ବିଜେପି। 10 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 20 ତାରିଖରେ ହେବ ନିର୍ବାଚନ। ତେବେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ସୁଜିତ ପୁଣି ରାଜ୍ୟସଭା ଯିବା ସୁନିଶ୍ଚିତ। ସେପଟେ ବିଜେଡି ନିର୍ବାଚନ ହାରିବା ପରେ ଏବେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦଙ୍କୁ ପୋଚିଂ କରିବା ଆରମ୍ଭ କରିଛି ବିଜେପି। ବିଜେଡି ସାଂସଦଙ୍କୁ ଜଣେ ପରେ ଜଣେ କରି ଆଣି ବିଜେପିରେ ସାମିଲ କରାଯାଉଛି ଆଉ ତାଙ୍କୁ ପୁଣି ବିଜେପିରୁ ରାଜ୍ୟସଭାକୁ ପଠାଯାଉଛି। ଏଭଳି କରି ରାଜ୍ୟସଭାରେ ନିଜର ସଂଖ୍ୟା ବୃଦ୍ଧି କରୁଛି ବିଜେପି। ଦଳ ପାଖରେ ଥିବା ବିଧାୟକ ସଂଖ୍ୟା ଅନୁସାରେ ବିଜେପି ଏକାଥରେ ଜଣେ ପ୍ରାର୍ଥୀଙ୍କୁ ହିଁ ରାଜ୍ୟସଭା ପଠାଇ ପାରିବ। ତେଣୁ ଜଣ ଜଣ କରି ବିଜେଡି ସାଂସଦ ଏବେ ବିଜେପିରୁ ରାଜ୍ୟସଭା ଯାଉଛନ୍ତି। ସାଧାରଣ ନିର୍ବାଚନର 6 ମାସ ମଧ୍ୟରେ 9 ରାଜ୍ୟସଭା ସାଂସଦରୁ ବିଜେଡି 7ରେ ପହଞ୍ଚିଲାଣି। ଏହି କ୍ରମରେ ଆଗକୁ କେଉଁ ବିଜେଡି ସାଂସଦଙ୍କୁ ବିଜେପି ପୋଚିଂ କରୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।